କାମିୟା ଜାନିଙ୍କୁ ନ୍ୟାସନାଲ କ୍ରିଏଟର୍ସ ଆୱାର୍ଡ ସମ୍ମାନିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟୁଟ୍ୟୁବର ତଥା ବ୍ଲଗର କାମିୟା ଜାନିଙ୍କୁ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମିଳିଛି ନ୍ୟାସନାଲ କ୍ରିଏଟର୍ସ ଆୱାର୍ଡ। ନୂଆଦିଲ୍ଲୀର ଭାରତ ମଣ୍ଡପଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନ୍ୟ 24 ଜଣଙ୍କ ସହିତ ଫୁଡ୍ ଓ ଟ୍ରାଭେଲ ବ୍ଲଗର ତଥା କର୍ଲି ଟେଲ୍ସ ୟୁଟ୍ୟୁବ୍ ଚ୍ୟାନେଲର ପ୍ରତିଷ୍ଠାତା କାମିୟାଙ୍କୁ ପୁରସ୍କୃତ କରିଛନ୍ତି। ସାମାଜିକ ପରିବର୍ତ୍ତନ, ପରିବେଶ ସୁରକ୍ଷା, ଶିକ୍ଷା, କ୍ରୀଡ଼ା, ନବସୃଜନ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଉତ୍କର୍ଷତା ପ୍ରଦର୍ଶନ କରିଥିବା ଯୁବବର୍ଗଙ୍କ ପାଇଁ ପ୍ରଥମ ଥର ପାଇଁ ଏହି ପୁରସ୍କାର ପ୍ରଦାନ କରାଯାଇଛି। 20ଟି ବର୍ଗରେ ମୋଟ 1.5 ଲକ୍ଷ ନାମାଙ୍କନଙ୍କ ମଧ୍ୟରୁ ଶ୍ରେଷ୍ଠ ମନୋନୀତ ମୋଟ 24 ଜଣଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଶ୍ରେଷ୍ଠ ଟ୍ରାଭେଲ କ୍ରିଏଟର ଭାବରେ କାମିୟାଙ୍କ ନାମ ଏହି ସୂଚୀରେ ସ୍ଥାନ ପାଇଛି। କିଛି ବର୍ଷ ହେଲା ଦେଶ ବିଦେଶରେ ଖାଦ୍ୟ, ଭ୍ରମଣ, ଜୀବନଶୈଳୀ, ଧାର୍ମିକ ପାଠର ପର୍ଯ୍ୟଟନ ଉପରେ କାମିୟା କାର୍ଯ୍ୟ କରି ଆସୁଛନ୍ତି ଏବଂ ନିଜ ଭିଡିଓରେ ଭାରତର ସୌନ୍ଦର୍ଯ୍ୟ ଏବଂ ବିବିଧତା ପ୍ରଦର୍ଶନ କରିଛନ୍ତି। କିଛି ମାସ ତଳେ ସେ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ମଧ୍ୟ ଏକ ଭିଡିଓ ପ୍ରସ୍ତୁତ କରିଥିଲେ। ପ୍ରକଳ୍ପର କାର୍ଯ୍ୟ ଉନ୍ନୟନ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଦକ୍ଷେପ, 5ଟି ଅଧ୍ୟକ୍ଷଙ୍କ ନିରନ୍ତର ଅନୁଧ୍ୟାନ ଏବଂ ପ୍ରକଳ୍ପ ଧାର୍ଯ୍ୟ ଅବଧି ମଧ୍ୟରେ ଶେଷ କରିବାକୁ ପଦକ୍ଷେପ ସଂକ୍ରାନ୍ତରେ ବିସ୍ତୃତ ତଥ୍ୟ ଉପସ୍ଥାପନ କରିଥିଲେ। କେବଳ ଶ୍ରୀମନ୍ଦିର ନୁହେଁ, ସେ ଦେଶର ବହୁ ପ୍ରସିଦ୍ଧ ମନ୍ଦିର ଏବଂ ଐତିହ୍ୟସ୍ଥଳୀର ପ୍ରଚାର ପ୍ରସାର କରିଛନ୍ତି। ଧରୋହର ଭାରତ କି ଶୀର୍ଷକ ଡକ୍ୟୁମେଣ୍ଟାରୀରେ ସେ ଭାରତର ଏକାଧିକ ମନ୍ଦିର ଏବଂ ଐତିହ୍ୟ ସ୍ଥଳ ପ୍ରଦର୍ଶନ କରିବା ସହିତ ସେଠାକାର କାହାଣୀ ଏବଂ ଭିତ୍ତିଭୂମି ବିକାଶର ବାର୍ତ୍ତା ଲୋକଙ୍କ ନିକଟରେ ପହଞ୍ଚାଇଥିଲେ। ଦେଶର ପ୍ରମୁଖ ବ୍ୟକ୍ତିବିଶେଷ ଏହାକୁ ପ୍ରଶଂସା କରିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କାମିୟାଙ୍କର ଏହି ଡକ୍ୟୁମେଣ୍ଟାରୀ ଭିଡିଓକୁ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଥିଲେ। କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ ତାଙ୍କୁ ସାଂସ୍କୃତିକ ବ୍ରାଣ୍ଡ ଆମ୍ବାସଡର ପୁରସ୍କାର ପ୍ରଦାନ କରାଯାଇଥିଲା। କାମିୟାଙ୍କ ସହିତ ଜୟା କିଶୋରୀ, ରଣବୀର ଆହ୍ଲାବାଦିଆ, ଅଙ୍କିତା ଭାନୁପ୍ରିୟା, ନମନ ଦେଶମୁଖ, ଜାହ୍ନବୀ ସିଂ, ମୈଥିଲି ଠାକୁର, କାର୍ତ୍ତିକା ଗୋବିନ୍ଦ ଦାସାମୀ, ଅମନ ଗୁପ୍ତା ଆଦିଙ୍କୁ ମଧ୍ୟ ନ୍ୟାସନାଲ କ୍ରିଏଟର୍ସ ଆୱାର୍ଡ ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସୁବର୍ଣ୍ଣ ଓଡ଼ିଶା।